ଦୁଇ ଚାରି ଖଣ୍ଡ ପୋଇ ମିଳିଗଲା, ସେ ପୁଣି କଅଁଳିଆ, ତ ଏମିତି ପୋଇ ରାଇତା ନିହାତି ବନେଇକି ଖାଆନ୍ତୁ। ତ ଏଠି ମୁଁ କିଛି ପୋଇକୁ ନେଇ ତାକୁ ଭଲ ଭାବରେ ପତ୍ର କାଢ଼ିଲା ପରେ କାଟି, ଘରେ ଥିବା ବୋଇତାଳୁ, ବାଇଗଣ, ଆଳୁ, ଜହ୍ନି, ପୋଟଳ ଯାହା ବି ପରିବା ଅଛି କାଟିଲା ପରେ ଅଳ୍ପ କିଛି ତେଲ ନେଇ କଟାଯାଇଥିବା ପୋଇକୁ ଏବଂ ପରିବାକୁ ପକାଇଲା ପରେ ସେଥିରେ କିଛି ମାତ୍ରାରେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ତାକୁ କିଛି ସମୟ ପାଇଁ ଭାଜିଦେଲି। ଭାବରେ ଭାଜି ହେଇ ଆସିଲା ପରେ ପରିବାକୁ ଖୋଲି ସେଥିରେ ଅଳ୍ପ କିଛି ତେଲ ନେଇ ଗୋଟା ମସଲା, ଚୁନ ଚୁନ କଟା ହେଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ହେଇ ଆସିଲା ପରେ ସେଥିରେ କିଛି ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେଇ, ଟମାଟୋ, ଅଦା, ପିଆଜ, ରସୁଣର ପେଷ୍ଟକୁ ପକାଇ ସେଥିରେ ଭଲ ଭାବରେ କଷି, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଦେଇ କଷି ହେଇ ଆସିଲା ପରେ ପରିବାକୁ ପକାଇ କିଛି ସମୟ ପାଇଁ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା ଏବଂ ସେଥିରେ କିଛି ମସଲା ଦେଲା ପରେ ସେଥିରେ କିଛି କଟାଯାଇଥିବା ପୋଇପତ୍ରକୁ ପକାଇ ଗରମା ଗରମ ରେଡ଼ି।